ହଁ, କୁହ।
ମୁଁ ରାସ୍ତାରେ ଅଛି, କୋଉଠିକି ଆସିବି କୁହ।
କହିଲି ତ, ସେଇ ଦୁର୍ଗା ମନ୍ଦିରକୁ ଆସ, ଯୋଉଠି ତମେ ମୋ ହାତରେ ଛୁରୀ ଦେଖି ତମ ମାମାଙ୍କୁ ମୁଁ ମାରିବାକୁ ଚାହୁଁଛି ବୋଲି ତମେ ଭାବିଥିଲ।
ଦେଖ ଶ୍ରଦ୍ଧା, ତମେ ଯାହା ବି କରୁଛ କିଛି ଠିକ କରୁନ। ତମେ ବାରମ୍ବାର ମୋ ମାମାଙ୍କୁ ଟାର୍ଗେଟ କରିକି କଥାକୁ ଆହୁରି ବେଶୀ କମ୍ପ୍ଲିକେଟ କରୁଛ।
ମୁଁ ଏବେ ଏ କଥା ଉପରେ କିଛି ବି କହିବାକୁ ଚାହେଁନି ସାଇ। ତମେ ଏଠିକି ଆସିଲା ପରେ ଜାଣିଯିବ କିଏ କାହାକୁ ଟାର୍ଗେଟ କରିଛି।
ଦେଖ ଶ୍ରଦ୍ଧା,
ସମୟ ବେଶୀ ନାହିଁ ସାଇ। ତମେ ଯଦି ତମ ମାମାଙ୍କୁ ବଞ୍ଚେଇବାକୁ ଚାହଁ ତାହେଲେ ଶୀଘ୍ର ଆସି ପହଞ୍ଚ।
ଡକ୍ଟର, ଇଏ ବଞ୍ଚିବା ଦରକାର।
ଲାଗୁଛି ଗୁଳି ବାଜିଛି।
ହଁ।
ଏଇଟା ପୋଲିସ କେସ୍, ପୋଲିସ ନ ଆସିଲା ପର୍ଯ୍ୟନ୍ତ କିଛି କରିହେବନି।
Doctor, I am Inspector Simba Patnaik. ଆପଣ ଯେତେ ଶୀଘ୍ର ପାରୁଛନ୍ତି ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ଓକେ।
ପ୍ଲିଜ୍।
Oxygen. Sister.
Doctor, ଇଏ ଯେମିତି ହେଲେ ବଞ୍ଚିବା ଦରକାର। ଡକ୍ଟର, ଆପଣଙ୍କର ଯାହା କରିବାର ଅଛି କରନ୍ତୁ। ମୋର ବିନା ପରମିଶନରେ ଇଏ ମରିପାରିବନି, ତେଣୁ ୟାକୁ ଆପଣ ବଞ୍ଚାନ୍ତୁ। ହ୍ୟାଲୋ, what?
ଦେଖ ଶ୍ରଦ୍ଧା, ତମେ ଯାହା ବି କରୁଛ କିଛି ଠିକ କରୁନ। ତମେ ବାରମ୍ବାର ମୋ ମାମାଙ୍କୁ ଟାର୍ଗେଟ କରିକି କଥାକୁ ଆହୁରି ବେଶୀ କମ୍ପ୍ଲିକେଟ କରୁଛ।
ସରି ସାଇ, ମତେ ଏସବୁ କରିବା ପାଇଁ ଜମା ବି ଭଲ ଲାଗୁନି, କିନ୍ତୁ ମୋ ପାଖରେ ୟା ଛଡ଼ା ଆଉ କିଛି ବି ଉପାୟ ନଥିଲା। କାହିଁକି ନା ମାମା ହତ୍ୟା ଭଳି ଜଘନ୍ୟ ପାପ କରିଛନ୍ତି, ଆଉ ସେଇ ପାପକୁ ଲୁଚେଇବା ପାଇଁ ସେ ବାରମ୍ବାର ଭୁଲ କରିଚାଲିଛନ୍ତି, ବାରମ୍ବାର ପାପ କରିଚାଲିଛନ୍ତି। ଆଉ ସେଇଥିପାଇଁ ମୁଁ ତାଙ୍କୁ ଏଇଠିକି ନେଇ ଆସିଛି, ଏଇଥିପାଇଁ ଯେ ସେ ଯୋଉ ଭୁଲ କରିଛନ୍ତି ସେଇଟା ସେ ତମ ଆଗରେ ନିଜ ମୁହଁରେ ସ୍ୱୀକାର କରନ୍ତୁ। ମୁଁ କେବଳ ସେଇ ସମୟକୁ ଅପେକ୍ଷା କରିଛି, ସାଇ କେତେବେଳେ ଆସିବେ ଆଉ ମାମା ବିବେକକୁ ମାରିଛନ୍ତି ବୋଲି ନିଜ ମୁହଁରେ ସ୍ୱୀକାର କରିବେ।
ତୁ ମାରିବୁ ମତେ, ମାରିବୁ ମତେ। ପାପ ହବ ବୋଲି ପିମ୍ପୁଡ଼ିଟିଏ ମାରିବାକୁ ବି ତୁ ଭୟ କରୁ। ତୁ ମତେ କଣ ମାରିବୁ? ମତେ କଣ ମାରିବୁ?
ରହିଯାଆନ୍ତୁ, ରହିଯାଆନ୍ତୁ କହୁଛି, ତା ନହେଲେ
କିଛି କରିପାରିବୁନି ତୁ ମୋର, କିଛି ବି କରିପାରିବୁନି। ବରଂ ମୁଁ ତୋ ନାଁକୁ ଆଜି ଏ ଦୁନିଆ ମାଟିରୁ ଲିଭେଇ ଦେବି। ଅନେକ ଦିନ ଧରି ତୁ ମୋ ବାଟର କଣ୍ଟା ହେଇ ଅଛୁ, ଆଜି ମୁଁ ସେ କଣ୍ଟାକୁ ସବୁଦିନ ପାଇଁ ସଫା କରିଦେବି। ତୁ ମରିବୁ ଶ୍ରଦ୍ଧା, ଆଜି ତୁ ମୋ ହାତରୁ ମରିବୁ। ତୁ ମରିଗଲେ ସାଇକୁ କିଛି ବି ଫରକ ପଡ଼ିବନି, କାହିଁକି ନା ସାଇ ତତେ ଘୃଣା କରେ। ଆଉ ମତେ ବି ସେ ଦୋଷୀ ମନେ କରିବନି, କାହିଁକି ନା ତୁ ନିଜେ ତାକୁ ଫୋନ କରି ମତେ କିଡନାପ କରୁଛୁ ବୋଲି କହିଛୁ। ଆଉ ତତେ ମାରିଲେ ସିଏ ଭାବିବ ମୁଁ ମୋ ନିଜର ଆତ୍ମରକ୍ଷା କରିବା ପାଇଁ ତତେ ମାରିଛି। ତାପରେ ମୁଁ କାନ୍ଦି ନାଟକ କରି ମରିବାକୁ ଚେଷ୍ଟା କଲେ ବି ସାଇ ତ ମତେ ମରିବାକୁ ଦବନି। ହେଲେ ତୁ ମରିଗଲା ପରେ ବି ସାଇ ତତେ ଘୃଣା କରିବ, ଘୃଣା। ତୁ ମତେ ଚ୍ୟାଲେଞ୍ଜ କରିଥିଲୁ ନା ମତେ? ଏବେ ଦେଖ, ମୁଁ ତତେ ଖାଲି ମୋ ଘରୁ କି ସାଇ ଜୀବନରୁ ନୁହଁ, ଏ ଦୁନିଆରୁ ବି ସବୁଦିନ ପାଇଁ ଦୂରେଇ ଦେବି।
ଯୁଗେ ଯୁଗେ ପାପୀ ଆଉ ପାପର ଅନ୍ତ ହେଇଛି। ତ୍ରିପୁରବାସୀଙ୍କୁ ପାପରୁ ମୁକ୍ତ କରିବା ପାଇଁ ମା ନାନା ରୂପରେ ମର୍ତ୍ତ୍ୟକୁ ଓହ୍ଲେଇ ଆସିଛନ୍ତି। ସେ ନବଦୁର୍ଗା, ସେ ଦଶ ମହାବିଦ୍ୟା, ସେ ଭୈରବୀ, ସେ ମାତଙ୍ଗୀ, ସେ ମହାକାଳୀ, ସେ ମହିଷମର୍ଦିନୀ। ପାପର ସୀମା ରେଖା ଦେଇ ମହାମାୟାଙ୍କ ହାତରେ ମରିଥିଲେ ମହିଷାସୁର, ମରିଥିଲେ ଚଣ୍ଡମୁଣ୍ଡ, ମରିଥିଲେ ରକ୍ତବୀଜ, ମରିଥିଲେ ରାକ୍ଷସ ଦାରୁକ। ପାପର ଆଶ୍ରୟ ନେଇ ମହାପ୍ରତାପୀ କଂସ ଓ ରାବଣଙ୍କର ଅହଙ୍କାର ଯେତେବେଳେ ମାଟିରେ ମିଶିଗଲା, ତାଙ୍କ ତୁଳନାରେ ଲକ୍ଷ୍ମୀ ମଙ୍ଗରାଜ କିଏ? ଶେଷ ପର୍ବ ଆଜି ଲକ୍ଷ୍ମୀ ମଙ୍ଗରାଜର ପାପର ଶେଷ ପର୍ବ।
ଦୁଷ୍ଟ ପ୍ରକୃତି ଲୋକଙ୍କର ଦୂଷିତ ରକ୍ତରେ ନିଜ ହାତକୁ ରକ୍ତାକ୍ତ କରିକି ନିଜକୁ ନିଜେ କାହିଁ ଦୂଷିତ କରୁଛ ଶ୍ରଦ୍ଧା? ଏବେ ବି ସମୟ ଅଛି ଲକ୍ଷ୍ମୀ ମଙ୍ଗରାଜ, ନିଜ ଦୋଷ ମାନିଯାଅ, ମାନିଯାଅ ନିଜ ଦୋଷ ମାନିଯାଅ ଯେ ତମେ ବିବେକକୁ ହତ୍ୟା କରିଛ, ତମେ ଋଷି ପଟ୍ଟନାୟକକୁ ହତ୍ୟା କରିବାକୁ ଚେଷ୍ଟା କରିଛ ଆଉ ତା ଝିଅର ତଣ୍ଟି ଚିପି ହତ୍ୟା କରିଛ।
ମିଛ, ଏ ସବୁ ମିଛ। ମୁଁ କାହାରିକୁ ବି ମାରିନି। ତମମାନେ ଏମିତି କହି ମତେ ଫସେଇବାକୁ ଚେଷ୍ଟା କରୁଛ।
ଦୋଷ ମାନିଯାଅ ଲକ୍ଷ୍ମୀ ମଙ୍ଗରାଜ, ଦୋଷ ମାନିଯାଅ।
କହିଲି ନା ମୁଁ ଦୋଷ କରିନି। ଯୋଉ ଦୋଷ ମୁଁ କରିନି ସେଇଟା ମୁଁ କହିବି କେମିତି କରିଛି ବୋଲି?
ମା, ଏବେ ତୁ କହ, ଏମିତି ପାପୀଙ୍କୁ କି ଶାସ୍ତି ଦବା ଉଚିତ? ମୁଁ ଚାହିଁଥିଲେ ୟାଙ୍କୁ ଆଜି ଏବେ ଏଇଠି ମାରି ପାରିଥାନ୍ତି, କିନ୍ତୁ ମୁଁ ସେମିତି କରିଲିନି, କାହିଁକି ନା ସେମିତି କରିବାଟା ଠିକ ନୁହଁ। କାହିଁକି ନା ଦଣ୍ଡିବା ଶକ୍ତି କେବଳ ତୋର ଅଛି। କାହାକୁ ମାରିବୁ କାହାକୁ ତାରିବୁ ସେଇଟା କେବଳ ତୁ ଜାଣିଛୁ। ଏବେ ଶେଷ ନିଷ୍ପତ୍ତି ନବୁ ତୁ। ଯଦି ସତରେ ତୁ ଅଛୁ, ଧର୍ମ ଅଛି, ସତ୍ ପାଖରେ ଅସତ୍ ସବୁବେଳେ ହାର ମାନିଛି, ତାହେଲେ ୟାଙ୍କ ବିଚାର ଆଜି ହବା ଦରକାର ମା। ଆଉ କିଛି ବି ନ ହଉ, ଅନ୍ତତଃ ଇଏ ଯୋଉ ପାପ କରିଛନ୍ତି ସେଇଟା ସାରା ଦୁନିଆ ଜାଣିବା ଦରକାର। ବିଚାର କର ମା, ବିଚାର କର, ବିଚାର କର।